ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ପଟେ ରୁହି ତାଙ୍କର ସତକୁ ନିଜ ମୁହଁରେ ସ୍ୱୀକାର କରୁଛନ୍ତି ବା ସେତିକିବେଳେ ପଟେ କାମିନୀ ତାଙ୍କର ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ପଟେ ଚିକି ତାଙ୍କର ରୁହିକୁ କହୁଛନ୍ତି, "ରୁହି, ମୁଁ ତତେ କେବେ ହେଲେ ବି ଜିତିବା ପାଇଁ ଦେବିନି ଆଉ ତୁ ତତେ ତୋର ଉଦ୍ଦେଶ୍ୟରେ କେବେ ବି ସଫଳ ହେବା ପାଇଁ ମଧ୍ୟ ଦେବିନି।" ଏମିତି କହିକି ଗୋଟେ ରୁହିକୁ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ରୁହି ତାଙ୍କର ଚିକିଙ୍କ ଉପରେ ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, "ମୁଁ ତତେ କେବେ ବି ଛାଡ଼ିବିନି, ମୁଁ ତତେ ଏ ପରିବାରର କେବେ ବି ହେବା ପାଇଁ ଦେବିନି।" ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏବଂ ସେ ତାଙ୍କର ଚିକିଙ୍କ ଉପରେ ଗନ୍ ଚଲେଇବା ପାଇଁ ଲାଗି ପଡୁଛନ୍ତି। ବା ସେତିକିବେଳେ ଏପଟେ ଗନ୍ଟି ଫୁଟି ଯାଉଛି ଏପଟେ ଚିକିଙ୍କ ଦେହରେ। ବା ସେତିକିବେଳେ ଏପଟେ ଚିକି ତାଙ୍କର ବହୁତ ହି ଜୋରସେ ଏପଟେ ରୁହିଙ୍କ ସାମ୍ନାରେ ହସୁଛନ୍ତି ଏବଂ କହୁଛନ୍ତି, "ରୁହି, ତୁ ଏବେ କଣ ନିଜକୁ ଭାବୁଥିଲୁ ଆଉ ମନେ ମନେ ଅଧିକ ଚାଲାକ ଭାବୁଥିଲୁ ନା? ଆଉ ଏସବୁ ଯାହା ବି ହେଲା ନା, ସବୁ କିଛି ମୋର ପ୍ଲାନ୍ ଅନୁସାରେ ହେଲା। ଆଉ ମୁଁ ଏଇଟା ପ୍ରମାଣିତ କରିବା ପାଇଁ ଚାହୁଁଥିଲି ଯେ ରାମ ସେଦିନ କୋଉ ପରିସ୍ଥିତିରେ ପଡିକି ସେ ଗୁଣ୍ଡାଟିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା ଆଉ ରାମଙ୍କର ମଧ୍ୟ ଏପରି ପରିସ୍ଥିତି ହେଇଥିଲା ଆଉ ସେ ନିଜ ଜୀବନକୁ ବଞ୍ଚିବାକୁ ଯାଇକି ସେ ଗୁଣ୍ଡାଟିକୁ ସୁଟ୍ କରିଦେଇଥିଲେ।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଜଜ୍ ସାହେବ ମଧ୍ୟ ଏସବୁ କଥା ଶୁଣିକି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ଜଜ୍ ସାହେବ, ସେଦିନ ମଧ୍ୟ ଏମିତି କିଛି ପରିସ୍ଥିତି ହେଇଥିଲା ଆଉ ରାମ ନିଜ ଜୀବନକୁ ବଞ୍ଚେଇବାକୁ ଯାଇକି ଭୁଲରେ ସେ ଗୁଣ୍ଡା ଦେହରେ ଗନ୍ଟି ବାଜି ଯାଇଥିଲା।" ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ ନିର୍ଦ୍ଦୋଷରେ ପ୍ରମାଣ କରିଦଉଛନ୍ତି। ବା ସେତିକିବେଳେ ରୁହି ତାଙ୍କର ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, "ମୁଁ ତମ ମୁହଁରେ ସବୁ ସତ ମାନି ସାରିଛି ଆଉ ଏବେ ମୁଁ କେବେ ହେଲେ ବି ମୁଁ ହେଲେ ବି ହାରି ପାରିବିନି ଆଉ ମୁଁ ଏ ଚିକିକୁ ତ ଆଜି ଜୀବନରୁ ଶେଷ କରିଦେବି ଆଉ ଏ ପୁରା ପରିବାରର ସମ୍ପତ୍ତି ମୋର ହବ।" ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ କାମିନୀ ତାଙ୍କ ରୁହିକୁ ଧକ୍କା ମାରି ଘରୁ ବାହାର କରିଦେବେ ନା ଏବେ ଏଇ କୋର୍ଟରେ ହିଁ ଫଇସଲା କରିଦେବେ ଯେ ରୁହିକୁ ଜୀବନ ସେ ଫାଶୀ ଦେଇ ଦିଅନ୍ତୁ ବୋଲି? ଯଦି ସତରେ ଏବେ ରୁହିକୁ ଫାଶୀ ଦେଇ ଦିଅନ୍ତି ପୁରା ପରିବାର ମିଶିକି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କଣ ସତରେ ଏବେ ରୁହିଙ୍କର ପୁରା ପରିବାର ସାମ୍ନାରେ ପର୍ଦ୍ଦାଫାଶ ହେଇଯାଏ ଏବଂ ପ୍ରକୃତ ସିଆ ରୁହି ନୁହେଁ, ପ୍ରକୃତ ସିଆ ଚିକି ବୋଲି ପ୍ରମାଣିତ ହେଇଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏବେ ରାମ କଣ ସୁସ୍ଥ ହେବ ଏବଂ ପୁରା ପରିବାର ସାମ୍ନାରେ ରାମ ମଧ୍ୟ ସମସ୍ତଙ୍କୁ ସବୁ ସତ କଥା କହିଦେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ?